ରୋଡରୁ ଗିରି ମାର୍କେଟକୁ ସଂଲଗ୍ନ କରୁଥିବା କର୍ପୋରେସନ ରୋଡରେ ଥିବା ଆସିକା ସମବାୟର ଜାଗାକୁ ବ୍ରହ୍ମପୁର ମ୍ୟୁନିସିପାଲିଟି ଦ୍ୱାରା ଉଚ୍ଛେଦ କରାଯାଇଛି। ବ୍ରହ୍ମପୁରର ବହୁ ବ୍ୟବସାୟୀମାନଙ୍କ ପ୍ରାୟ 400ରୁ ଉର୍ଦ୍ଧ୍ୱ ଟ୍ରକ୍ର ମୂଲ୍ୟବାନ ସାମାନ ଗଚ୍ଛିତ ଥିଲା। 4 ମାସ ପୂର୍ବେ ଆସିକା ସମବାୟ ବ୍ୟବସାୟୀମାନଙ୍କୁ ଏକ ନୋଟିସ୍ ଜାରି କରିଥିଲା ଯେ ବହୁ ପୁରାତନ କୋଠାକୁ ପୁନର୍ନିର୍ମାଣ କରିବା ପାଇଁ। କିନ୍ତୁ ବ୍ରହ୍ମପୁର ମ୍ୟୁନିସିପାଲିଟି 2 ଦିନ ପୂର୍ବେ ଏହି ଜାଗାକୁ ନିଜର ଜାଗା ଦର୍ଶାଇ ବିଚାରବିହୀନ କାମ କରିଥିଲେ। ବ୍ୟବସାୟୀମାନଙ୍କୁ କୌଣସି ପ୍ରକାର ସମୟ ନ ଦେଇ ହଠାତ୍ ଆଜି ସକାଳେ ଜବରଦଖଲ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାଦ୍ୱାରା ବ୍ୟବସାୟୀମାନେ ନିଜ ନିଜର ମୂଲ୍ୟବାନ ଜିନିଷକୁ ସ୍ଥାନାନ୍ତର କରିପାରିନଥିଲେ।
ଆଜ୍ଞା, ଆପଣ ଦେଖନ୍ତୁ, ଏଇଟା ଗୋଟେ ଆସ୍କା ସୋସାଇଟି ଏଇଠି ଅଛି। ଆମେ 40-50 ଲୋକ ଏଇଠି ଆମେ ଭଡ଼ାଟିଆ ରହିଅଛୁ 40 ବର୍ଷ ହେଲାଣି। କିଏ 50 ବର୍ଷ, କିଏ 40 ବର୍ଷ, କିଏ 30 ବର୍ଷ, କିଏ 20 ବର୍ଷ ଅଛନ୍ତି, ବୁଝିଲେ। ଆମକୁ 4 ମାସ ତଳେ ଗୋଟେ ନୋଟିସ୍ ଯାଇଥିଲା କି ଆଉ ଆମର ଏଇଟା ଡେମୋଲିସ୍ କରାହେଉଛି। କାହିଁକିନା ତାର ଦୁଇଟା ରିଜନ୍ ଥିଲା। ଗୋଟେ ହେଲା ଭେକେଣ୍ଟ କରନ୍ତୁ because of the safety, କ'ଣ ପାଇଁ ବିଲ୍ଡିଂ ପୁରୁଣା ହେଲାଣି ଫାଷ୍ଟ। ସେକେଣ୍ଡ ହେଲା ଆମେ ଗୋଟେ ୟୁଟିଲାଇଜ୍ କରିବାକୁ ଚାହୁଁଛୁ ଲ୍ୟାଣ୍ଡଟା, ତାର ରିଜନ୍ ବି ମିଳୁନି। ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ଡିସିସନ୍ ନେଲେ, ତା ଭିତରେ ଆମକୁ ଡକା ହେଇନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆଙ୍କେମାନର ଯେଉଁ ଆମକୁ ନୋଟିସ୍ ଦେଲେ, ଆମେ ତାକୁ ରିପ୍ଲାଏ ବି ଦେଇଥିଲୁ କି ଆମେ ଏଇଟା 30 ବର୍ଷ 4 ବର୍ଷ ଅଛୁ, ଆଉ ଆପଣମାନେ କାହିଁକି ଆମକୁ ଉଠାଉଛନ୍ତି? ଆପଣ ଆସିକି ଆମ ସାଙ୍ଗେ ମିଶନ୍ତୁ, ଆମର ଟିକେ ଆନ୍ସର୍ ନିଅନ୍ତୁ କି ଆମର ଗୋଟେ କଥା ହୁଅନ୍ତୁ କି କ'ଣ ପାଇଁ ଆପଣ କରୁଛନ୍ତି। ତାଙ୍କେ ଆସିଲେନି। ଲାଷ୍ଟ 3 ଡେଜ୍ ହେଲା ବ୍ରହ୍ମପୁର ମ୍ୟୁନିସିପାଲିଟି ଲୋକ ସବୁ ଆସିକି ଏଠି ପ୍ରପର୍ଟି ଅଫ୍ ବ୍ରହ୍ମପୁର ମ୍ୟୁନିସିପାଲିଟି କହିକି ଏଠି ଷ୍ଟିକର ମାରିଗଲେ। ଆମମାନଙ୍କୁ ଜଣେଇନାହାନ୍ତି କି ଆମେ ଭାଙ୍ଗିବୁ, ଅମୁକ ଭାଙ୍ଗିବୁ। ଆମକୁ ଆସ୍କା ସୋସାଇଟିର ଗୋଟେ ଲୋକ କି ଆମେ ତାର ପରିଚୟ ଜାଣିନୁ, ସେ କହିଲା କି ଭାଇ, ପରଦିନ 8ଟାରେ, ସକାଳ 8ଟାରେ ଆପଣ ସବୁ ଭଙ୍ଗା ହେବ। ଏଇଠି ଆମର ଦେଖୁଛୁ, ଏଇଠି ଗ୍ରେଟ୍ ଇଣ୍ଡିଆ ସୋସାଇଟି, ଏଇଠି 400 ଗାଡ଼ି ମାଲ ଅଛି। ଗ୍ରେଟ୍ ଇଣ୍ଡିଆ ସୋସାଇଟି ହେଉଛି ଅଲ୍ ଓଭର ଇଣ୍ଡିଆରେ, ବୁଝିଲେ, 400 ଟ୍ରାନ୍ସପୋର୍ଟଟା ସେଇଠି ହେଉଛି 400 ଗାଡ଼ି ମାଲ ଅଛି। ଏଇଠି ମୋର ଗୋଦାମ ଅଛି, ମୋର 20 ଗାଡ଼ି ମାଲ ଅଛି। ଏଠି ଗ୍ଲାସ୍ କାଚ ଅଛି, କାଚ ଚାରି ଗାଡ଼ି ମାଲ ଅଛି। କାହାର ମେସିନାରୀ ଅଛି, କାହାର ମଟର ଅଛି, କାହାର ସାନିଟାରୀ ଅଛି। ମ୍ୟୁନିସିପାଲିଟି ବେଆଇନ ଭାବରେ ନୋଟିସ୍ ନ ଦେଇକି ଏଠି ଭଙ୍ଗାରୁଜା କରିସାରିଲାଣି। ଆମେ କମିଶନର ପାଖକୁ ଗଲୁ, କମିଶନର ଫୋନ୍ ଉଠେଇଲେନି। ଆମେ ତାଙ୍କ ଦ୍ୱାରସ୍ଥ ହେଲୁ, ଆମକୁ ମିଶିଲେନି। ଆମେ ବହୁତ ଅସୁବିଧା ହେଇକି ଆମେ ଆକୁ ତାକୁ କହିଲୁ, କିଛି କାମ ହେଲାନି। ଲାଷ୍ଟ ଆମେ ପୁରା ହତସନ୍ତ ହେଉଛୁ ଏଇଠି ଆଗି।
ଆଜି ଆପଣ ଦାବି କ'ଣ କରୁଛନ୍ତି?
ଆମ ଦାବି କରୁଛୁ କି କାମ ବନ୍ଦ କରାଯାଉ, ଆମକୁ କିଛି ସମୟ ଦିଆଯାଉ। ତ ଆମେ କିଛି ଆମ କିଛି ଗୋଦାମ ଆମେ ନେଇପାରୁ କିଛି ଗୋଦାମ। ଆପଣ 2 ଦିନ ଟାଇମ୍ ଦେଲେ ଆମେ କେଉଁଠି ଗୋଦାମ ନେବୁ? ମାର୍କେଟରେ ଗୋଦାମ ମିଳିବ ନାହିଁ, ଫାର୍ଷ୍ଟ ହେଲା। ସେକେଣ୍ଡ ହେଲା, କେଉଁ ସାହିରେ ଗୋଦାମ କଲେ ଦୋକାନରୁ ବହୁତ ଦୂର ହେଇଯିବ। ତ ଆମେ କ'ଣ କରିବୁ ସେଇଟା ଭାବୁଛୁ ଆପଣ।
ନୋଟିସ୍ କରିଛନ୍ତି?
ଆଜ୍ଞା?
ନୋଟିସ୍ କରିଥିଲେ ପରା?
ହଁ, ଆମେ ନୋଟିସ୍ କରିଥିଲୁ, ଆମେ ଆସ୍କା ସୋସାଇଟି କରିଥିଲୁ।
ବିଏମସି।
ଯେଉଁଦିନ ମ୍ୟୁନିସିପାଲିଟି ଏହାକୁ ନିଜର ଜାଗା ବୋଲି ପୋଷ୍ଟର ଲଗାଇଥିଲେ, ସେହିଦିନ ବ୍ୟବସାୟୀମାନେ କମିଶନରଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ କମିଶନର ଦେଖା କରିନଥିଲେ କି ଫୋନ୍ ଦ୍ୱାରା ଯୋଗାଯୋଗ ବି ହୋଇପାରିନଥିଲା। ବ୍ୟବସାୟୀମାନଙ୍କୁ କୋଟି କୋଟି ଟଙ୍କାର ଜିନିଷପତ୍ର ରହିଥିବା ବେଳେ କୌଣସି ଥଇଥାନର ବ୍ୟବସ୍ଥା ନକରି ହଠାତ୍ ମେସିନ୍ ଲଗାଇ ଭାଙ୍ଗିବା ବ୍ୟବସାୟୀମାନଙ୍କୁ ପ୍ରବଳ ମାତ୍ରାରେ ମାନସିକ ଆଘାତ ଦେଇଛି। ବିଏମସିର ମନମୁଖୀ ଓ ଅନ୍ୟାୟ କାର୍ଯ୍ୟକୁ ବ୍ୟବସାୟୀମାନେ ତୀବ୍ର ନିନ୍ଦା କରିଛନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ଥଇଥାନ ବ୍ୟବସ୍ଥା ନ କରନ୍ତି, ତେବେ ଆଗକୁ ଉଗ୍ର ରୂପ ନେବ ବୋଲି ବ୍ୟବସାୟୀମାନେ ମତବ୍ୟକ୍ତ କରିଛନ୍ତି। ବିଏମସିର ଉଚ୍ଚପଦସ୍ଥ ଅଧିକାରୀ, ପୋଲିସ ପ୍ରଶାସନ ଓ ଏନଫୋର୍ସମେଣ୍ଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା।
ଏ ଉଚ୍ଛେଦ କରାଯାଉଛି, ଏଇଟା ଆପଣଙ୍କର ଆସ୍କା କୋଅପରେଟିଭ୍ ସୋସାଇଟିର ପ୍ରପର୍ଟି। ଆମ ସହିତ ସେମାନେ ଲିଜ୍ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ଆମେ ଯେହେତୁ ପ୍ରପର୍ଟି ବିଲଙ୍ଗସ୍ ଟୁ ନା property belongs to BMC commissioner, ତେଣୁ ଏମାନେ ଉଚ୍ଛେଦ କରାଯାଉଛି। ଏମାନେ ଉଚ୍ଛେଦ ଅଲରେଡ଼ି କରି ମାନେ ଲୋକ ଭେକେଟ୍ କରିସାରିଲେଣି, ବହୁତ ଦୋକାନ ଭେକେଟ୍ କରିସାରିଲେଣି, ଗୋଦାମ ସବୁ। ଆଉ କିଛି ଅଛି, ବର୍ତ୍ତମାନ ସେମାନେ ଭେକେଟ୍ କରିବା ପାଇଁ ସେମାନେ କନସେଣ୍ଟ ମଧ୍ୟ ଦେଇଛନ୍ତି। ଆମ କାମ ଚାଲିଛି ପ୍ରୋସିଡ଼ିଓର। ଆଜ୍ଞା, ଆସ୍କା କୋଅପରେଟିଭ୍ ସୋସାଇଟିର ପ୍ରପର୍ଟି।
ସାର୍।
ତେଣୁ ତାଙ୍କୁ ନୋଟିସ୍ ଦିଆହେଇଥିଲା ଭାଙ୍ଗିବା ପାଇଁ, ଉଠିବା ପାଇଁ। ତା ଭିତରେ ଆମ ସହିତ ଯେହେତୁ ଆମର ଲିଜ୍ ଏଗ୍ରିମେଣ୍ଟ ହେଲା, ଆମେ ତାଙ୍କୁ ନୋଟିସ୍ 3 ଦିନ ତଳେ ଆମେ ନୋଟିସ୍ ଦେଇଛୁ ଭାଙ୍ଗିବା ପାଇଁ। ବର୍ତ୍ତମାନ ଲୋକ ତାଙ୍କର 50% ଲୋକ ତାଙ୍କର ସୁମୋଟୋ ଘର ଛାଡ଼ିଦେଲେଣି। Multipurpose building, commercial purpose building ହେବ ଏଠି।
କେମିତି କ'ଣ ସାର୍, କେତେ କମ୍ପ୍ଲେକ୍ସ କ'ଣ?
ସେଟା ପ୍ଲାନ୍ ହେବ। ପ୍ରଥମେ ଡିମୋଲିସନ୍ ହେଇସାରିଲା ପରେ ଜାଗା ଯେତେବେଳେ ଫ୍ରି ଫ୍ରମ୍ ଏନକ୍ରୋଚମେଣ୍ଟ ବା ହେଇଯିବ, ଆମେ ପୁଣି ତାପରେ ପ୍ଲାନିଂ କରାଯିବ, କିଛି କଥା ନାହିଁ। That aspect will consider later.
Shekhar, ମୁଁ ବି ଗୋଟେ ବ୍ୟବସାୟୀ, ମୋର ବି ଏଥିରେ ଗୋଦାମ ଅଛି। ମୁଁ କହିବାର କାରଣ ହେଉଛି, ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବା ଆମେ ଏଇଠି ଦୋକାନ ଘର କରିକିରି ଏଇଠି ଆମେ ବଞ୍ଚିକି ଆସୁଛୁ। ବିନା କାରଣରେ, ବିନା ନୋଟିସରେ ମ୍ୟୁନିସିପାଲିଟି ଆଜି ଯେଉଁ ଟାଇପ୍ ଆସିକିରି ମାନେ ଖାଲି କରୁଛନ୍ତି, ତାର କିଛି ମିନିଂଲେସ୍ କହିଲେ ଚଳେ। କାହିଁକି ବିଲ୍ଡିଂ ଯେଉଁ ସମୟରେ 99ରେ ଏବଂ 2012 ଫାଇଲିନରେ ଟୋଟାଲ୍ ବିଲ୍ଡିଂ ଡେମୋଲିସ୍ ହେଇଯାଇଥିଲା, ଆମେ ଆସ୍କା ସୋସାଇଟିକୁ ଜଣେଇଥିଲୁ ବିଲ୍ଡିଂ ବନେଇକି ଦିଅନ୍ତୁ। ଆସ୍କା ସୋସାଇଟିର ତାଙ୍କର କହିଲେ ଯେ ଆମ ପାଖରେ ଟଙ୍କା ନାହିଁ, ଆପଣ ନିଜେ ଖର୍ଚ୍ଚ କରି ନିଜେ ଯଦି ରହିବେ ଆମର କୌଣସି ଆପତ୍ତି ନାହିଁ।
ତାଙ୍କର ଆଦେଶ ଅନୁସାରେ ଆମେ ନିଜେ ବିଲ୍ଡିଂ ବନେଇଲୁ। ଆଜି ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ସେମାନେ ଯେଉଁ ଭାଙ୍ଗିବାକୁ ଯାଉଛନ୍ତି ଏଠି, ଏସବୁ ବିଲ୍ଡିଂ ବେପାରୀ ନିଜ ପକେଟରୁ ଖର୍ଚ୍ଚ କରିକି କରିଛି ବିଲ୍ଡିଂ। ବିନା ଏସବୁ ଜିନିଷ ନୋଟିସକୁ ନେଇକରି ମ୍ୟୁନିସିପାଲିଟି କାମଖିଆଳି ଭାବେ ମନଇଚ୍ଛା ଶାସନ କଲା ଭଳିଆ ଆସିକିରି ଆଜି ଭାଙ୍ଗୁଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଅନ୍ୟାୟ। ଆଉ ଏ ଯେଉଁ ଅନ୍ୟାୟଟା ଆଜି ଯଦି ସଲ୍ଭ କରିବେନି ବଡ଼ ଅଥରିଟି ରହିକି, ତାହେଲେ ଏଇଟା ଗୋଟେ ଆଗ ଦିନରେ ଗୋଟେ ଉଗ୍ର ରୂପ ନେଇପାରେ। ତେଣୁକରି ଆମେ ହାତ ଯୋଡ଼ିକିରି କମିଶନରକୁ ରିକ୍ୱେଷ୍ଟ କରୁଛୁ। 3 ଦିନ ହେଲା ଆପଣଙ୍କ ଦ୍ୱାରସ୍ଥ ଆମେ ହେଉଛୁ, ଆପଣ ଆମକୁ ଥରେ ବି ଆପଏଣ୍ଟମେଣ୍ଟର ଚାନ୍ସ ଦେଇନାହାନ୍ତି। ଆମେ ଆସୁଛୁ, ଯାଉଛୁ। ଆମେ କମିଶନର ପାଇଁ ବହୁତ ଥର ଗଲୁ। ତା ବାଦ ଆମେ ଯାଇଥିଲୁ କାହା ପାଖକୁ? ଆମର MLA ପାଖକୁ ଯାଇଥିଲୁ। ସିଏ ବି ନିଜେ ଫୋନ୍ କରିକି କହିଥିଲେ, ଆଙ୍କ ସହିତ ଆପଣ କଥା ହୁଅନ୍ତୁ। ଗତକାଲି 7:30ରେ ଘରକୁ ଆସିବାକୁ କହିଥିଲେ। ଆମେ ଘର ପାଖକୁ ଯାଇକରି 11ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଦିନ 4ଟା ପର୍ଯ୍ୟନ୍ତ ତାଙ୍କର PA ନିଜେ କହିଲେ, ସାର୍ ଛତ୍ରପୁର ଯାଇଛନ୍ତି, ଆସିଲେ ଆମେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବୁ। ଛତ୍ରପୁର ଆସିଲା ପରେ ବି ମିଶିଲେନି। ସନ୍ଧ୍ୟା 6ଟାରେ ଆମେ ଘର ପାଖକୁ ଗଲେ, ତାଙ୍କର ସିକ୍ୟୁରିଟି କହିଲେ, ଆଜି ମିଶି ପାରିବେନି, ଆପଣ କାଲିକି ଆସନ୍ତୁ। ଆଜି ବି ସକାଳେ ଗଲୁ, ନିଜେ DRB ଉପସ୍ଥିତିରେ ଆମେ କହିଲୁ। DRB ନିଜେ କହିଲେ, ମୋ ଫୋନ୍ ବି ଉଠାଉନାହାନ୍ତି। ତ ଆମେ ଆମର କଷ୍ଟ, ଆମର ଯେଉଁ ଦୁଃଖ ଆମେ କାହାକୁ ଜଣାଇବୁ? ସୋସାଇଟି ବୁଝିବନି। ମ୍ୟୁନିସିପାଲିଟି କହିବ, ଆମର ଏ ବିଲ୍ଡିଂ ଆପଣ ଖାଲି କରିଯାଆନ୍ତୁ। ଆପଣଙ୍କର କେବେ ହେଇଗଲା ବିଲ୍ଡିଂ? ଆମେ 30 ବର୍ଷ, 25 ବର୍ଷ ହେଲା ଆମେ ଅଛୁ, ଆମେ ଜାଣିନୁ। ରାତାରାତି ଆପଣଙ୍କର ହେଇଯାଉଛି। ୟା ଭିତରେ କ'ଣ ଚାଲୁଛି ଆମେ ଜାଣିପାରୁନୁ। ଯଦି ଆପଣ କହୁଛନ୍ତି ଖାଲି କରନ୍ତୁ, ଆମେ ଖାଲି କରିବୁ। ଆମେ ଖାଲି କରିବାକୁ ମନା କରୁନୁ। ଆମକୁ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯାଉ। ଥଇଥାନର ବ୍ୟବସ୍ଥା କ'ଣ ଅଛି ଆପଣ କୁହନ୍ତୁ। ଆପଣ ଆମର ଯେଉଁ ବିଲ୍ଡିଂ ପାଇଁ ଖର୍ଚ୍ଚ କରୁଛୁ, ସେ ଖର୍ଚ୍ଚ ବାବଦ ମ୍ୟୁନିସିପାଲିଟି ଦେବ ନା ଆସ୍କା ସୋସାଇଟି ଦେବ ନା ଆମ ପଇସା ଏମିତିରେ ଏକା ଯିବ? ସିକ୍ୟୁରିଟି ଡିପୋଜିଟ୍ ବାଦେ ଆସ୍କା ସୋସାଇଟି ସେମାନେ କହିଥିଲେ ଯେ ଆମ ପାଖରେ ଟଙ୍କା ନାହିଁ, ଆମେ ଆପଣଙ୍କୁ ବିଲ୍ଡିଂ ବାନ୍ଧିକି ଦେଇପାରୁନୁ। ଆରେ, ନିଜେ ତମେ ବେପାର କରୁଛ, ଏତେ ବର୍ଷ ଅଛ, ନିଜେ ଘରେ ବାନ୍ଧିକି ରହୁନ, କ'ଣ ଅସୁବିଧା ହେଇଗଲା? କିନ୍ତୁ ଆଜି ରାତାରାତି କ'ଣ ହେଇଛି ୟା ପଛରେ ନୀଳା ଆମେ ଜାଣିନୁ। କିନ୍ତୁ ଆମକୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ଜାଗା ସହିତ ଆମର ମାନେ ଗୋଟେ ଆଟାଚମେଣ୍ଟ ହେଇଯାଇଛି। ଏ ଜାଗା ଆଜି ଛାଡ଼ିବାକୁ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ୟା ଯୋଗୁଁ ଆମ ସହିତ ଏ ଭିତରେ ଅତି କମ୍ରେ 500 ରିକ୍ସାବାଲା ବଞ୍ଚୁଛନ୍ତି। ଏସବୁ ଜିନିଷ କନସିଡରେସନକୁ ନ ନେଇକି ପ୍ରଶାସନ ରାତାରାତି ମନ ଇଚ୍ଛା ଡିସିସନ୍ ନେଇକରି ଲୋକ ସମସ୍ତଙ୍କୁ ହନ୍ତସନ୍ତ କରୁଛନ୍ତି। ଏହା କୌଣସି ଠିକ୍ ନୁହଁ। ଏହା ଆମର ବ୍ୟବସ୍ଥା ପାଇଁ ବି ଠିକ୍ ନୁହଁ। କୌଣସି ମ୍ୟୁନିସିପାଲିଟି ତରଫରୁ କୌଣସି 0% ନୋଟିସ୍ ଆମକୁ 4-5 ମାସ ତଳେ କେବଳ ଆସ୍କା କୋଅପରେଟିଭ ସୋସାଇଟି ତରଫରୁ ଆମର ଯେଉଁ ଅନୁଷ୍ଠାନ ଯାହାର ଆମେ ନେଇଛୁ, municipality third party, municipality ଯେ ନୋ we concern. ଆଜି ପର୍ଯ୍ୟନ୍ତ 2 ଦିନ, ବୁଧବାର ଦିନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏଥିରେ କୌଣସି ପ୍ରକାର ସମ୍ପୃକ୍ତ ନାହିଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।